ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଙ୍ଗରର ଛୋଟାଗାଡ଼ି ଗ୍ରାମର ସିଦ୍ଧାର୍ଥ ଜେନା, ପିତା ବାଦଲ ଜେନା, ଯେ ଏକ ଝିଅ ଲକ୍ଷ୍ମୀପ୍ରିୟା ନମୀଙ୍କୁ ଗତ 5 ବର୍ଷ ଧରି ମନପ୍ରାଣ ଦେଇ ଭଲ ପାଉଥିଲା ସିଦ୍ଧାର୍ଥ। ଏକଥା ଆମେ କହୁନାହୁଁ, ତାଙ୍କ ମାଆଙ୍କ ପ୍ରତିକ୍ରିୟାରୁ ଜାଣିବାକୁ ପାଇଥିଲୁ। ତାଙ୍କ ମା, ବାପା, ଭାଇ ଭକାରୀ ମେସେଜରୁ ଜାଣିବାକୁ ପାଇଲେ ଯେ ସେ ଝିଅ ମୃତକ ପୁଅଠାରୁ ପୂର୍ବରୁ ଟଙ୍କା, କିଛି ଗହଣା ନେଇ ପ୍ରତାରଣାର ହତାଶ ହୋଇ ଆତ୍ମହତ୍ୟା କରିଅଛି। ସେ ପୁଅ ଆତ୍ମହତ୍ୟା ପାଇଁ ତାର ପରିବାର ଲୋକ ଆଳି ବରଜି ନିକଟ ଲକ୍ଷ୍ମୀପ୍ରିୟା ସେଠୀଙ୍କୁ ଦାୟୀ କରୁଛନ୍ତି। ତାଙ୍କର ଦାବି, ଏଠାକାର ପୋଲିସ ଏବଂ ସେଠାକାର ପୋଲିସ ଏହାର ତଦନ୍ତ କରି ସତ୍ୟାସତ୍ୟ ପ୍ରକାଶ କଲେ ସେମାନେ ସତ୍ୟ କ'ଣ ଜାଣନ୍ତେ। ବାପା ମା କାନ୍ଦି କାନ୍ଦି ଆମକୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆମେ ଆସି ପହଞ୍ଚିଛୁ ବାଙ୍ଗରା ପଞ୍ଚାୟତ ଛୋଟାଗଡ଼ି ଗ୍ରାମରେ ଯେ ଏଠି ଜଣେ ଯୁବକ 22 ବର୍ଷର ପ୍ରେମ ବେପାରକୁ ନେଇ ଆତ୍ମହତ୍ୟା କରିଛନ୍ତି। ତେଣୁ ଆମର ତାଙ୍କର ଅଭିଯୋଗ ଅଛି ଯେ ଆମକୁ ଅଭିଯୋଗ କରିଛନ୍ତି ଏ ଯେଉଁ ଏ କଥା ପ୍ରଚାର ପ୍ରସାର କରିବା ପାଇଁ ସେ ଜଣେ ଆଳି ଥାନା ଅନ୍ତର୍ଗତ ସେଠୀ, ଏ ଲକ୍ଷ୍ମୀପ୍ରିୟା ସେଠୀ, ତାଙ୍କୁ ସେ ଇଏ ପୁଅକୁ ଭଲ ପାଉଥିଲେ, ପୁଅ ବି ତାଙ୍କୁ ଭଲ ପାଉଥିଲେ ବିଗତ 7 ବର୍ଷ ହେଲାଣି। ତେଣୁ ସେ ଆଜି ଆତ୍ମହତ୍ୟା କରିଛନ୍ତି। ସେ ତାଙ୍କର ଅଭିଯୋଗ ଅଛି ଯେ ମୋ ରୋଜଗାରିଆ ପୁଅ 22 ବର୍ଷର ଆତ୍ମହତ୍ୟା କରିଛି, ଯେ ଏହାର ତଦନ୍ତ ପାଇଁ ପୋଲିସ ପ୍ରଶାସନକୁ ସେ ଜଣାଇବାକୁ ଚାହୁଁଛନ୍ତି ଯେ ଏହାକୁ ତଦନ୍ତ କରି ତାଙ୍କର ସମସ୍ତ ତଥ୍ୟ ବାହାର କରାଯାଉ ଏବଂ ନ୍ୟାୟ, ଉଚିତ ନ୍ୟାୟ, ଯେ ଏହାକୁ ତଦନ୍ତ କରାଯାଉ, ଉଚିତ ନ୍ୟାୟ ପାଇଁ ସେ ଦାବି କରୁଛନ୍ତି। ତେଣୁ ଆମେ ଆସିବୁ ତାଙ୍କ ମାଆଙ୍କ ନିକଟକୁ। ଆପଣ ପରିଚୟ ଦେବେ, କ'ଣ ଘଟଣା ଘଟିଛି କହିବେ, କୁହନ୍ତୁ।
ପୁଅ 7 ବର୍ଷ ହେଲାଣି ଭଲ ପାଇବା ଦେଇଥିଲା।
ପୁଅ ନାଁ କ'ଣ ଥିଲା?
ପୁଅ ନାଁ ଥିଲା ସିଦ୍ଧାର୍ଥ। ସେ ଝିଅ ନାଁ ଥିଲା ଲକ୍ଷ୍ମୀପ୍ରିୟା ସେଠୀ। ଆଉ ଝିଅ ଘର ହେଉଛି ଆଳି ବରାଜି।
ଝିଅ ଘର କୋଉଠି? ଝିଅ ଘର?
ଆଉ ପୁଅକୁ ସେ ବହୁତ ଭଲ ପାଉଛି, ବହୁତ ତାକୁ ଭଲ ପାଇବା ଦେଇଛି। ପୁଅଠୁ ବି ବହୁତ ପଇସା ପତ୍ର ଖାଇଛି, ତାକୁ ବି ପାଉଁଜି ଦେଇଛି, ସବୁ ମେସେଜରେ ବି ସବୁ ଅଛି। ଆଉ ସେଇଥିପାଇଁ ସେ ପୁଅ ତାକୁ ଭଲ ପାଇବା ଦେଉଥିଲା। ଆମେ ବି ଦୂରରେ ସବୁବେଳେ ପୁଅ ରହି ବାହାରେ। ଆଉ ପୁଅର ତାର କ'ଣ ଅଭିନୟ ହେଲା ଆମେ କହିପାରିବୁନୁ। ଆଉ ପୁଅ ଆଜି ସେ ଆତ୍ମହତ୍ୟା କରିଛି ହାଇଦ୍ରାବାଦରେ। ଆମେ ଦେଖିଲୁ, ଆଉ ଯେଉଁମାନେ ସେଠି ଥିଲେ, ଭାଇମାନେ ଥିଲେ, ଆସିକି ଦେଖିଲା ବେଳକୁ ସେ ଆତ୍ମହତ୍ୟା କରିସାରିଥିଲା। ତାକୁ ମେଡ଼ିକାଲ ନେଇଗଲେ, ମେଡ଼ିକାଲରେ ସେ ଭଲ ହେଇପାରିଲାନି। ଆଉ କମ୍ପାନୀ ଦ୍ୱାରା ଆମକୁ ଆଣିକି ଲାଶ ଘରେ ଆଣିକି ପହଞ୍ଚେଇଲେ। ଆମର ତାକୁ ସଂସ୍କାର କଲୁ। ଆମେ ବ୍ୟସ୍ତ ଭିତରେ ଥିଲୁ। ଆଜିକି ପୁଅର 12 ଦିନ ହେଲାଣି, ଆମେ କିଛି କରିପାରିନଥିଲୁ। ଆଉ ଏବେ ବି ଚାହୁଁଛୁ ଆମ ପୁଅ କେମିତି ନ୍ୟାୟ ପାଇବ। ଆଉ ଆମର ହେଉଛି କହିବାଟା ହେଉଛି ପୁଅଟା କେମିତି ନ୍ୟାୟ ପାଇବ। ସିଏ ଆମ ପୁଅର ଯେହେତୁ ଜୀବନ ନେଇଛି, ଆଉ ଆମେ ଚାହୁଁଛୁ ଯେ ଆମ ପାଇଁ କିଛି ଗୋଟେ।
ନେଇଛି, ହଁ। ଆପଣ ଥାନାକୁ ଅଭିଯୋଗ କରିଛନ୍ତି କି ଥାନାକୁ?
ଥାନାକୁ ଅଭିଯୋଗ କରିଛୁ। ଆଉ ଆମେ ଚାହୁଁଛୁ ହଁ, ଲିଖିତ ଅଭିଯୋଗ କରିଛୁ।
ଥାନାକୁ ଲିଖିତ ଅଭିଯୋଗ କରିଛନ୍ତି? କରିଛୁ ନା କରିନାହାନ୍ତି ନା କରିବେ?
କରିବୁ।
ହଁ, କରିବେ, ହଁ, ସେ ଠିକ କଥା।
ଆମେ କରିବୁ। ଆଉ ଆମେ ଚାହୁଁଛୁ ଆମର ଏଇଟା କେମିତି ନ୍ୟାୟ ମିଳିବ।
ପୁଅ କେମିତି, ପୁଅ ଯୋଉ ମୃତ୍ୟୁ ହେଇଛି, ଆପଣଙ୍କ ପରିବାରକୁ କେମିତି ନିଶ୍ଚିତ ଭାବରେ ଆପଣଙ୍କୁ ଯୋଉ ନ୍ୟାୟ ମିଳିବ, ସତ କଥା ପଦାକୁ ଆସିବ, ସେଇ ବିଷୟରେ ଆପଣ ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ। ଆଜ୍ଞା।
ଠିକ ଅଛି, ଶୁଣନ୍ତୁ, ଆଉ କ'ଣ କ'ଣ ସବୁ ଆପଣ ଆଉ କାହାକୁ ଦାୟୀ କରିବେ?
ଆଉ କାହାକୁ ଦାୟୀ କରିବୁ? ତାର ଗୋଟେ ଭଉଣୀ ଥିଲା। ସେ ଭଉଣୀ ସବୁବେଳେ ଆମ ପୁଅ ସାଙ୍ଗରେ ମେସେଜ ଫେସେଜ କରେ, କଥାବାର୍ତ୍ତା କରେ। ଆଉ ଆଜି ଯେହେତୁ ପୁଅ ଆତ୍ମହତ୍ୟା କରିଛି, ତା ଭଉଣୀ ଯିଏ କହିଛି ମୋ ଭଉଣୀର ବାହାଘର ହେଇଯାଇଛି 2 ଦିନ ହେଲାଣି, ଆଉ ବାପା ଜାଣିନେ ତମକୁ ହେଉଛି ପୋଲିସରେ ଦେବେ, ବାପା ଯେଉଁ ଲୋକ ହାଣିଦେବେ, ମାରିଦେବେ, ଆଉ ତମେ କ'ଣ ପଇସା ଦେଇଛ ବୋଲିକି ତମେ କ'ଣ ଯାହା ପାର ତା କରିପାରିବ?
ଏଇ କଥା କହିଛି, ପଇସା ଦେଇଛୁ ବୋଲି। ଆଉ କ'ଣ ସବୁ ଦେଇଛନ୍ତି?
ଆଉ ପାଉଁଜି ଦେଇଛି, ପଇସା ପତ୍ର କିଛି ଦେଇଛି। ପୁଅ କହିଛି ଯେ ପଇସା ପଛରେ କ'ଣ ତମେ ପଡ଼ିଛ, ଏଇଟା କହିଛି, ଆଉ କିଛି ତ।
ଠିକ ଅଛି, ଠିକ ଅଛି। ଆପଣଙ୍କର ପ୍ରତିକ୍ରିୟାକୁ ନେଇକି ଆମେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଚାହିଁବୁ ଏବଂ ଥାନାର ଦ୍ୱାରସ୍ଥ ହେବୁ ବୋଲିକି ଆପଣ ଯେଉଁ କହୁଛନ୍ତି, ଆମେ ବ୍ୟସ୍ତ ଭିତରେ ଥିଲୁ, ଦୁଃଖ ଭିତରେ ଥିଲୁ, ଥାନାର ଦ୍ୱାରସ୍ଥ ହେବୁ ବୋଲି ଆଜି କହୁଛନ୍ତି। ଠିକ ଅଛି, ଧନ୍ୟବାଦ। ମଉସା ଆସନ୍ତୁ। ବର୍ତ୍ତମାନ କ'ଣ କହିବେ, ଆପଣଙ୍କର ଯେଉଁ 22 ବର୍ଷର ପୁଅ ଆତ୍ମହତ୍ୟା କରିଛି ପ୍ରେମ ବେପାରକୁ ନେଇ, କ'ଣ କହିବେ? ଆପଣ ପରିଚୟ ଦିଅନ୍ତୁ, କୁହନ୍ତୁ।
ତ ଆମେ ତ ସେଇ ତାରିଠାରୁ ଶୁଣିଲୁ। ସିଏ ସେ ଯେତେବେଳେ ରାଉରକେଲାରେ ସେ ଝିଅ ଥିଲା, ସେତେବେଳେ ସିଏ ଡକେଇଲା, କହିଲା ମୋର ତମର ସାର୍ଟିଫିକେଟ୍ ଧରିକି ଆସ। ମୁଁ ଯାଇକରି ଆମ ଏଠି ହାଇସ୍କୁଲରୁ ସାର୍ଟିଫିକେଟ୍ ନେଇକି ଆସିଲି। ନେଇକି ଗଲା, ଏଠି କ'ଣ 6-7 ଦିନ ଭିତରେ ସେ ପଳେଇ ଆସିଲା। ତାପରେ ଆଉ ପୁଣି ତ ହାଇଦ୍ରାବାଦରେ ଯାଇକରି କାମ ଧନ୍ଦା ଭଲ ମନ୍ଦ କରିକି ଆମକୁ ସେ ଯାହା ଯେମିତି ଦିଏ ଆଉ।
କ'ଣ ଆପଣ କହିବେ? କ'ଣ କହିବେ ଆଉ କ'ଣ କହିବେ?
କହିବେ କ'ଣ?
ଦୁଃଖଦ ଘଟଣାରେ ଆପଣ ନିଶ୍ଚିତ ମ୍ରିୟମାଣ ହେଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି। ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ଆପଣ ଅଭିଯୋଗ କାହାକୁ କରିଛନ୍ତି?
ଆମେ ଅଭିଯୋଗ କରିବାକୁ ଆଗ ଇଏ ଇଚ୍ଛା କରିଛୁ, ଏପର୍ଯ୍ୟନ୍ତ ଆମେ ଯାଇନୁ କୌଣସି ଜାଗାକୁ। କିନ୍ତୁ ଆମର ଯେ କାଲିଠାରୁ କିମ୍ବା ପରଦିନ ଠାରୁ ଆମେ ଯିବୁ।
ଠିକ୍ ଅଛି। ଆଳି ବରାଜି ଆଉ ତାର ଡିଟେଲ୍ସ କିଛି ଆପଣଙ୍କୁ ଜଣା
ନା, ଆମେ ଆଉ ଅନ୍ୟାନ୍ୟ କିଛି ଆଉ ଜାଣିନୁ।
ନା, ଜଣା ହଉ, ଠିକ୍ ଅଛି। ଆପଣ କ'ଣ ଅଭିଯୋଗ କରିବେ ପୋଲିସ ପ୍ରଶାସନକୁ?
ଆମେ ସେଇ ମୋବାଇଲ ମାଧ୍ୟମରେ ଯାହା ତାଙ୍କର ଇଏ କରିବୁ, ତାଙ୍କର ଠାରୁ ପରାମର୍ଶ ନେଇ ଆମେ ଆଗେଇବୁ, ଆଉ କ'ଣ କରିବୁ?
ଠିକ୍ ଅଛି। ଆପଣ ଯେଉଁ ଆଳି ନିବାସୀ, ବରାଜି ପାଖରେ ତାଙ୍କ ଘର ବୋଲି ଆପଣ ଯେଉଁ କହୁଛନ୍ତି, ସେଠିକାର ସ୍ଥାନୀୟ ପ୍ରଶାସନ କିମ୍ବା ସ୍ଥାନୀୟ ସରପଞ୍ଚ ତାକୁ କିଛି ଜଣେଇଛନ୍ତି?
ନା, ଏପର୍ଯ୍ୟନ୍ତ ଆମେ କିଛି କହିନୁ, କିନ୍ତୁ କରିବାକୁ ଚାହୁଁଛୁ।
ଠିକ୍ ଅଛି, ଧନ୍ୟବାଦ ଆପଣଙ୍କ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଉଦୟନାଥ ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।